ନ କରିକି ଆମେ ଟିଫିନରେ କ'ଣ ଅଛି ସେଇଟା ଦେଖିଦେବା। ଭାତ ଅଛି, ଉଷୁନା ଭାତ, ତା ସହିତ ଡାଲି, ହରଡ଼ ଡାଲି, ନର୍ମାଲ ହରଡ଼ ଡାଲି ଯେଉଁଟା ଆମର ବିକ୍ରି ହେଉଛି। ପିଆଜ ଖାଲି ଫୁଟେଇଛି। ଡାଲି ସିଝେଇଲା ବେଳେ ଟମାଟୋ ପକାଇ ଦେଇଥିଲି, କିନ୍ତୁ ଫୁଟେଇଲା ବେଳେ ଟିକେ ପିଆଜ ଭାଜିକି ଫୁଟେଇ ଦେଇଛି। ତା ସହିତ ଅଛି ଭାତ। ଡାଲି ପରେ ଗୋଟେ ନର୍ମାଲି ଆମ ପାଟିକୁ କ'ଣ ଆସେ? ଭାତ, ଡାଲି, ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାଟା କେମିତି ଦେଖାହେଉଛି ଦେଖନ୍ତୁ, ମସ୍ତ ଦେଖାହେଉଛି। କିଛି ନାହିଁ, ଗୋଟେ ଆଳୁ ସିଝେଇକି ତାକୁ ଫୁଟେଇ ଦେଇକି ମୁଁ ମୋ ପାଇଁ ନେଇ ଆସିଛି। ଆଉ ତା ସହିତ ଅଛି ଶାଗ ଭଜା। ତା ସହିତ ଏଇଟା ହେଉଛି ଖଡ଼ା ଶାଗ ଭଜା। ଖଡ଼ା ଶାଗରେ ଏଇଟା ଗୋଟେ ବୋଧେ ପାଳଙ୍ଗ ଶାଗ କି କ'ଣ ଗୋଟେ ଶାଗଟେ ଗୋଟେ ଥିଲା। ଦେଖିବା, ଶାଗଟା ଆଗ ଟିକେ ଚାଖିଦେବା କେମିତି ଲାଗୁଛି। ଦେଖା ତ ଯାଉଛି ବଢ଼ିଆ, ମସ୍ତ ହେଇଛି, କିନ୍ତୁ ଲୁଣି ହେଇଯାଇଛି। ସବୁବେଳେ ବଢ଼ିଆ ଥାଏ, ଆଜି ଟିକେ ଲୁଣ ପଡ଼ିଯାଇଛି ଟିକେ। ଆଉ କିମ୍ବା ଏଇଠି ଯଦି ମିଶିନି ବୋଧେ, ମୋତେ ପାଟିକୁ ଲୁଣି ଲାଗୁଛି କି କ'ଣ ଦେଖିବା। କିନ୍ତୁ ଶାଗର ବାସ୍ନାଟା ବଢ଼ିଆ ଅଛି। ଭାତ, ଡାଲି, ଆଳୁ ଭର୍ତ୍ତା। କେତେ ଦିନ ପରେ ମୋତେ ଇଚ୍ଛା ହେଲା ଟିକେ, ମୁଁ କହିଲି ଆଜି ଆଉ କିଛି ନିଆ ହେବନି, ଭାତ, ଡାଲି, ଆଳୁ ଭର୍ତ୍ତା। ଡାଲି ସେମିତି ପୁରା ଗରମ ଗରମ ଅଛି। ମୁଁ ଆଜି ଟିଫିନରେ ଗରମ କରିନି, କିନ୍ତୁ ଗରମ ଗରମ ରଖିଥିଲି, ଏଥିରେ ଖରାପ ବି ହୁଏନି। ଭାତ, ଡାଲି, ତା ସହିତ ଆଳୁ ଭର୍ତ୍ତା। ଆଚ୍ଛା, ଆଳୁ ଭର୍ତ୍ତା ନେଇଗଲେ, ତା ସହିତ ଟିକେ ଶାଗ ଭଜା ବି ନେଇଯିବା। ଅବଶ୍ୟ ଶାଗଟା ଟିକେ ଲୁଣି ଲୁଣି ଲାଗୁଛି, କିନ୍ତୁ ଭାତ ସହିତ ଖାଇଦେଲେ ଭାବୁଛି ବଢ଼ିଆ ଲାଗିବ। ଏଇଟା ହେଉଛି ମୋର ଫାଷ୍ଟ ବାଇଟ୍। First bite. ବଢ଼ିଆ ହେଇଛି ଆଳୁ ଭର୍ତ୍ତା। ଭାତ, ଡାଲି, ଆଳୁ ଭର୍ତ୍ତାର ସାଟିସ୍ଫ୍ୟାକ୍ସନ୍ କେଉଁଥିରେ ବି ନାହିଁ। ଆକ୍ଚୁଆଲି ଏଇଟା ଖଡ଼ା ଶାଗ, କିନ୍ତୁ ନାଲି ଖଡ଼ା। ଆଜିର ଡିଲିସିୟସ୍ ଆଇଟମ୍ ହେଉଛି ଆଳୁ ଭର୍ତ୍ତା। କେମିତି ଦେଖେଇବି? ଶାଗ, ଆଳୁ ଭର୍ତ୍ତା। ବୋଉ ଆଜି ଆମର ମିକ୍ସ ତରକାରୀ କରିଛି, କରିଥିବ। ମୁଁ ଏତିକି କରିଦେଇକି ପଳେଇ ଆସିଲି, ସେ ତା'ର ମିକ୍ସ ତରକାରୀ କରିଥିବ। ମୁଁ କହିଲି, ତମେ ତୁମର ଗରମ ଗରମ ମିକ୍ସ ତରକାରୀ କରିକି ଖାଅ, ମୋର ଏତିକି ହିଁ ଆଜି ମୋର ଖାଇବାର ଅଛି, ମୋତେ ତରକାରୀ ପତ୍ର ଖାଇବାର ନାହିଁ। ଲାଷ୍ଟକୁ ଟିକେ ଆଳୁ ଭର୍ତ୍ତାର ପାଟି ଟେଷ୍ଟ କରିଦେଇକି ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେବି। ମସ୍ତ ଡାଲି, କିଛି ଖରାପ ବି ହେଉନି ଏଥିରେ, ବଢ଼ିଆ ରହୁଛି। ଆଜିର ଖାଇବାଟା ଏକଦମ ପୁରା ଜବରଦସ୍ତ।